ଘୋଷଯାତ୍ରା ଭଳି ବାହୁଡ଼ାରେ ମଧ୍ୟ ଦେଖିବାକୁ ମିଳିବ ବର୍ଷାର ପ୍ରଭାବ। ଦୁଇ ଦୁଇଟି ଘୂର୍ଣ୍ଣିବଳୟ ପ୍ରଭାବରେ 22ରୁ ପୁଣି ବଢ଼ିବ ବର୍ଷାର ବିସ୍ତୃତି। 24ରେ ବିହାର ଓ ଏହାର ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିବ। ସେହିଭଳି 27ରେ ଆଉ ଏକ ଘୂର୍ଣ୍ଣିବଳୟ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ, ଯାହା ପୁଣି ବର୍ଷା କରାଇବାରେ ସହାୟକ ହେବ। ହେଲେ ଏହା ଲଘୁଚାପର ରୂପ ନେବ ନା ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ସେପଟେ ଆଜି ପାଇଁ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଆଉ ନୂଆପଡ଼ାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ। କାଂସବାଂଶ ଓ ଗମେଇ ନଈରେ ଚଳିତ ବର୍ଷର ପ୍ରଥମ ବନ୍ୟା ସ୍ଥିତି ଉପୁଜିଛି। ଏହା ପ୍ରଭାବରେ ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇଯାଇଛି। ଧାନ ତଳି ଓ ବୁଣା ଜମିରେ ବନ୍ୟା ପାଣି ବୁଡ଼ି ରହିଛି। ବାସୁଦେବପୁର ବ୍ଲକର ସୁଦର୍ଶନପୁର ଓ ବରଣ୍ଡୁଆ ରାସ୍ତାର ବିଭିନ୍ନ ସ୍ଥାନରେ ପାଣି ସୁଅ ପଡ଼ିଛି। ଏକାଧିକ ପରିବାର ଜଳବନ୍ଦୀରେ ଅଛନ୍ତି। ବାସୁଦେବପୁର ଅଞ୍ଚଳରେ 3 ଦିନ ଧରି ଲଘୁଚାପ ବର୍ଷା ଲାଗି ରହିଥିଲା। ବର୍ଷା କମିବା ପରେ ଉପରମୁଣ୍ଡର ପାଣି ସ୍ଥାନୀୟ ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି କରିଛି। ପାଣି 3 ଦିନ ଧରି ବୁଡ଼ି ରହିଥିବାରୁ ଧାନ ତଳି ସବୁ ବୁଣା ଜମି ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି, ଯାହା ଚାଷୀଙ୍କର ଚିନ୍ତା ବଢ଼ାଇ ଦେଇଛି। କୋଠାର ଅସୁରାଳି ମୁଖ୍ୟ ରାସ୍ତାର ଉପରେ ବନ୍ୟା ଜଳ ପ୍ରବାହିତ ହେବାରୁ ଯାତାୟାତ ବ୍ୟାହତ ହୋଇଛି। ବନ୍ୟା ପ୍ରଭାବରେ ଧାମନଗର ବ୍ଲକର କୋଠାର, ଅସୁରାଳି, ଗଡ଼ିଆଳି, ଫତେପୁର ଆଉ କାସିମପୁର ପଞ୍ଚାୟତ ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ଅନେକ ସ୍ଥାନରେ ବିସ୍ତୃତ ଚାଷ ଜମି ଜଳମଗ୍ନ ହୋଇ ଧାନ ତଳି ନଷ୍ଟ ହୋଇଥିବା ବେଳେ ତଳିଆ ଅଞ୍ଚଳଗୁଡ଼ିକରେ ବନ୍ୟା ଜଳରେ ବୁଡ଼ି ରହିଛି। ସାପୁଆ ନଦୀରେ ବନ୍ୟା ଆସିବା ପରେ ଚାଷୀ ବେହାଲ। ଚାଷ ଜମିରେ 5 ଫୁଟର ବନ୍ୟା ଜଳ ମାଡ଼ିଯିବା ପରେ ସମସ୍ତ ଧାନ ତଳି ନଷ୍ଟ ହୋଇଯାଇଛି। ଉଜୁଡ଼ି ଯାଇଛି ଏକର ଏକର ଧାନ ଚାଷ। ଆଠଗଡ଼ ବ୍ଲକ ତରଡିଙ୍ଗ, ତେନ୍ତୁଳିଆ, ବାଲଝରି ଏବଂ ଗଜାମରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା କହିଛନ୍ତି ଚାଷୀ। ସେଭଳି ବଡ଼ମ୍ବା ଦିନିଆରୀରେ 10 ଫୁଟର ଘାଇ ସୃଷ୍ଟି ହେବା ପରେ ଚିନ୍ତା ବଢ଼ିଛି। ଜିଲ୍ଲାପାଳଙ୍କ ସହିତ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ସ୍ଥିତି ପରଖିଛନ୍ତି ବିଡିଓ ଓ ତହସିଲଦାର। ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା ମରାମତି ସହିତ ଚାଷୀଙ୍କୁ କ୍ଷତିପୂରଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଜମ୍ମୁ କାଶ୍ମୀରରେ ଫ୍ଲାସ୍ ଫ୍ଲଡ୍, ରାଜୌରୀରେ ଫ୍ଲାସ୍ ଫ୍ଲଡ୍ ଦେଖିବାକୁ ମିଳିଛି। ଭାସିଗଲା ବହୁ ସଂଖ୍ୟାରେ ଗାଡ଼ି ମଟର। ସେହିପରି ହିମାଚଳ ପ୍ରଦେଶରେ ମଧ୍ୟ ଅଚାନକ ବନ୍ୟା ଆସିବାରୁ ବ୍ୟାପକ କ୍ଷୟକ୍ଷତି ହୋଇଛି। କିନ୍ନୌରରେ ଅଚାନକ ବନ୍ୟା ଆସିବାରୁ ବ୍ୟାପକ କ୍ଷତି ହୋଇଛି। ଜନ୍ମବେଦୀରେ ଶ୍ରୀଜୀଉ ଆଜିଠାରୁ ଆରମ୍ଭ ହେଉଛି ଆଡ଼ପ ଦର୍ଶନ। ବିଶ୍ୱାସ ରହିଛି କି ମହାପ୍ରଭୁଙ୍କର ବର୍ଷ ତମାମ ରତ୍ନବେଦୀରେ ଯେତେ ଦର୍ଶନ କଲେ ବି ବର୍ଷକୁ ଥରେ ରଥଯାତ୍ରାରେ ଆଡ଼ପ ମଣ୍ଡପରେ ଦର୍ଶନ କଲେ ମହାପୁଣ୍ୟ ମିଳିଥାଏ। ପୁଣି ମହାପ୍ରଭୁଙ୍କର ଆଡ଼ପ ଅବଢ଼ା ପାଇବା ବି ଭାଗ୍ୟର କଥା। ତେବେ ଏହି ଅବସରରେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ସ୍ନାନ କରି ଗୁଣ୍ଡିଚା ମନ୍ଦିରରେ ଆଡ଼ପ ମଣ୍ଡପ ଦର୍ଶନ ପରେ ବ୍ରାହ୍ମଣଙ୍କୁ ଅବଢ଼ା ଦେଲେ ପିତୃପୁରୁଷ ମୋକ୍ଷ ପ୍ରାପ୍ତି ହୁଅନ୍ତି, ବିଶ୍ୱାସ ରହିଛି। ତା ସହିତ ମହାପ୍ରଭୁଙ୍କର ଏହା ହେଉଛି ବୃନ୍ଦାବନ ଲୀଳା। କୃଷ୍ଣ ଅବତାରରେ ଗୁଣ୍ଡିଚା ମନ୍ଦିରରେ ସପ୍ତମୀ, ଅଷ୍ଟମୀ ଆଉ ନବମୀରେ ରାହାସ ଠାକୁର ବିଜେ କରି ପ୍ରାବୃଟ ରାସ କରନ୍ତି। ଆଉ ସେଥିପାଇଁ ବୈଷ୍ଣବ ଗୌଡ଼ୀୟ ଭକ୍ତ ସାଧୁ ସନ୍ଥମାନେ ଶ୍ରୀକ୍ଷେତ୍ରରେ ଭିଡ଼ ଜମାଇଛନ୍ତି। ଏବେ ଶରଧାବାଲିରେ ସାଧୁସନ୍ଥଙ୍କ ସମାଗମ ଆଉ ସେମାନେ କରୁଛନ୍ତି କୃଷ୍ଣଙ୍କର ଉପାସନା। ସେପଟେ ପିତୃସତ୍ୟ ମାତୃସତ୍ୟ ପ୍ରତିଶ୍ରୁତି ପୂରଣ ନେଇ ମଧ୍ୟ ଏହି ଗୁଣ୍ଡିଚା ଯାତ୍ରାର ମହାତ୍ମ୍ୟ ରହିଛି, ଯେଉଁଥିରେ ଗୁଣ୍ଡିଚା ରାଣୀଙ୍କର ପ୍ରତିଶ୍ରୁତି ରକ୍ଷା କରି ଭାଇ ଭଉଣୀଙ୍କୁ ଧରି ଆସିଛନ୍ତି ଘୋଷଯାତ୍ରାରେ। ଆଉ ଏହା ହେଉଛି ପରିବାର ଉଦାହରଣ, ଯାହାକି ମହାପ୍ରଭୁ କହିଛନ୍ତି ନିଜର ପରିବାର ଆଗେ ଆଉ ପରିବାରକୁ ନେଇ ଚଳିଲେ ସମସ୍ତେ ସୁଖରେ ରହିବେ। ସେପଟେ ହଜାର ହଜାର ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ବାରିକେଡ୍ କରାଯାଇଛି। ଶ୍ରୀବିଗ୍ରହଙ୍କର ଅଧର ପୋଛା ପରେ ଆରମ୍ଭ ହୋଇଛି ଆଡ଼ପ ଦର୍ଶନ। ତା ସହିତ ଆସନ୍ତାକାଲି ହେରା ପଞ୍ଚମୀ ଥିବାରୁ ବନକ ଲାଗି ମଧ୍ୟ କରାଯିବ। ଆଜି ମଧ୍ୟାହ୍ନରେ ବାହାରିବ ଆଡ଼ପ ବଢ଼ା। ହଜାର ହଜାର ଭକ୍ତଙ୍କ ଆଗମନକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଗତକାଲି ଗୋଟି ପହଣ୍ଡିରେ ଶରଧାବାଲିରୁ ଗୁଣ୍ଡିଚା ମନ୍ଦିରକୁ ବିଜେ କରିଥିଲେ ଚତୁର୍ଦ୍ଧା ବିଗ୍ରହ। ମହାପ୍ରଭୁଙ୍କର ପହଣ୍ଡି ଦେଖିବାକୁ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ହେବ ରତ୍ନଭଣ୍ଡାର ଗଣତି ମଣତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ମହାପ୍ରଭୁଙ୍କ ଚିତା ଓ ଅନ୍ୟାନ୍ୟ ଅଳଙ୍କାର ହେବ ଗଣତି। ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ଓଲାଗି ଅଳଙ୍କାରର ଗଣତି ହେବ। ରାଜ୍ୟ ସରକାରଙ୍କ ଏସ୍ଓପି ଅନୁଯାୟୀ ଗଣତି ହେବ। ଭିତର ରତ୍ନଭଣ୍ଡାର ଅଳଙ୍କାର ଗଣତି ପରେ ହେବ। ମେ 23ରୁ ରତ୍ନ ଅଳଙ୍କାର ଏବଂ ମୂଲ୍ୟବାନ ସାମଗ୍ରୀ ଗଣତି କାର୍ଯ୍ୟ ସ୍ଥଗିତ ଥିଲା। ଖୋଲିଲା ହୀରାକୁଦ ଡ୍ୟାମ୍ର 4ଟି ଗେଟ୍। ଜଳସ୍ତର ବଢ଼ୁଥିବାରୁ ଖୋଲିଲା ଡ୍ୟାମ୍ର ଗେଟ୍। ବାମ ପାର୍ଶ୍ୱରେ 4ଟି, ଡାହାଣ ପଟେ ଗୋଟେ ଗେଟ୍ ଖୋଲିଛି। ଉପରମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ଫୁଲୁଛି ହୀରାକୁଦ। ଖାଦ୍ୟ ମିଶୁଥିଲା ହାନିକାରକ ରଙ୍ଗ, ଏପରିକି ବାସି ଖାଦ୍ୟ ମଧ୍ୟ ଦେଉଥିଲେ। କେବଳ ଏତିକି ନୁହେଁ, ଅପରିଷ୍କାର ରୋଷେଇ ଶାଳରେ ହେଉଥିଲା ରୋଷେଇ। ଏଭଳି ଅଭିଯୋଗ ଆସିବା ପରେ ସହରରେ ଏକ ବଡ଼ ହୋଟେଲ ଉପରେ ଚଢ଼ାଉ କରି ବିପୁଳ ପରିମାଣର ଖାଦ୍ୟ ସାମଗ୍ରୀ ନଷ୍ଟ କରିବା ସହ ହୋଟେଲକୁ ସିଲ୍ କରିଛି ବିଏମ୍ସି ଖାଦ୍ୟ ନିରାପତ୍ତା ବିଭାଗ। ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡଠାରେ ଥିବା ହୋଟେଲ ଭାଗ୍ୟଶ୍ରୀରେ ବାସି ଖାଦ୍ୟ ବିକ୍ରି ହେଉଥିବା ନେଇ ବିଏମ୍ସି ଖାଦ୍ୟ ନିରାପତ୍ତା ବିଭାଗ ନିକଟରେ ଅଭିଯୋଗ ହୋଇଥିଲା। ଏଭଳି ଅଭିଯୋଗ ପାଇବା ପରେ ଖାଦ୍ୟ ନିରାପତ୍ତା ବିଭାଗର ଏକ ଟିମ୍ ହୋଟେଲ ଭାଗ୍ୟଶ୍ରୀରେ ଚଢ଼ାଉ କରିଥିଲା। ଆଉ ଚଢ଼ାଉ ସମୟରେ ଦେଖିବାକୁ ମିଳିଥିଲା ବିପୁଳ ପରିମାଣର ଖାଦ୍ୟରେ ମିଶା ହେଉଥିବା ବିଭିନ୍ନ ପ୍ରକାରର ରଙ୍ଗ। ହୋଟେଲର ଯଦିଓ ଫୁଡ୍ ଲାଇସେନ୍ସ ଥିଲା, କିନ୍ତୁ ଏଫ୍ଏସ୍ଏସ୍ଆଇ ତଥ୍ୟ ଭାରତୀୟ ତଥା ଭାରତୀୟ ଖାଦ୍ୟ ସୁରକ୍ଷା ମାନକ ପ୍ରାଧିକରଣ ସମସ୍ତ ପ୍ରକାର ନିୟମକୁ ଉଲ୍ଲଂଘନ କରୁଥିବାର ଅଭିଯୋଗ ହୋଇଥିଲା। ତେଣୁ ହୋଟେଲକୁ ଏବେ ସିଲ୍ କରାଯାଇଛି।
ଯାଜପୁର ଜିଲ୍ଲା ବରୀରେ ଜୋର ଧରିଲା ବିଧାୟକ ଆଉ ବିଡିଓଙ୍କର କଳି। ବ୍ଲକରେ ବିକାଶମୂଳକ କାର୍ଯ୍ୟକୁ ନେଇ ବିବାଦ ଦେଖାଦେଇଛି। ବିଡିଓଙ୍କ ଅସହଯୋଗ ଅଭିଯୋଗ କରି ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ବିଡିଓଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ପ୍ରାୟ ଏକ ଘଣ୍ଟା ଧରି ଧାରଣାରେ ବସିବା ପରେ ବିଡିଓଙ୍କ ସହିତ ବିଧାୟକଙ୍କର ଆଲୋଚନା ହୋଇଥିଲା। ଉଭୟଙ୍କୁ ନେଇ ସ୍ଥିତିର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକଙ୍କ ଅଭିଯୋଗ ଅନୁସାରେ ବ୍ଲକର ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ବିଡିଓ ମିନତୀ ଜଗଦେବ ସହଯୋଗ କରୁନାହାନ୍ତି। ପୂର୍ବରୁ ସମୀକ୍ଷା ବୈଠକ ପାଇଁ ସୂଚନା ଦିଆଯାଇଥିଲେ ମଧ୍ୟ ବିଡିଓଙ୍କ ପକ୍ଷରୁ ଅସହଯୋଗ ହୋଇଥିବା ସେ କହିଥିଲେ। ପୂର୍ବ ସୂଚନା ସତ୍ତ୍ୱେ ସମୀକ୍ଷା ବୈଠକରେ ବ୍ଲକର କୌଣସି କର୍ମଚାରୀ ଉପସ୍ଥିତ ନଥିବାରୁ ବିଧାୟକ କ୍ଷୋଭ ପ୍ରକାଶ କରି ବିଡିଓଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ଏହାକୁ ନେଇ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ସେପଟେ ବିଡିଓ ମିନତୀ ଜଗଦେବ କହିଛନ୍ତି, ବ୍ଲକର ଅଧିକାଂଶ କର୍ମଚାରୀ ଫିଲ୍ଡ ଭିଜିଟ୍ରେ ଥିବାରୁ ସେମାନେ ନିର୍ଦ୍ଧାରିତ ସମୟରେ ସମୀକ୍ଷା ବୈଠକରେ ଯୋଗ ଦେଇପାରିନଥିଲେ। ପରବର୍ତ୍ତୀ ସମୟରେ ସମସ୍ତଙ୍କୁ ଡାକି ବୈଠକ କରାଯାଇଥିବା ସେ ସ୍ପଷ୍ଟ କରିଛନ୍ତି। ବରୀ ବ୍ଲକର ଏହି ଘଟଣା ସ୍ଥାନୀୟ ରାଜନୀତିରେ ଚର୍ଚ୍ଚାର ବିଷୟ ହୋଇଛି। ଗଞ୍ଜେଇ ମାଫିଆଙ୍କର ଟାଙ୍ଗିଆ ଚୋଟରେ ଦୁଇ ପୋଲିସ କର୍ମଚାରୀ ଗୁରୁତର। ବୌଦ୍ଧ ଥାନା ହାଟ ଗାଁରେ ବିଳମ୍ବିତ ରାତିରେ ଘଟଣା। ଆହତ ଦୁଇ ପୋଲିସ କର୍ମଚାରୀ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ହାଟଗାଁରେ ବେଆଇନ ଗଞ୍ଜେଇ କାରବାର ଚାଲିଥିବା ବିଶେଷ ସୂତ୍ରରୁ ଖବର ପାଇ ବୌଦ୍ଧ ଥାନାର ଏକ 5 ଜଣିଆ ଟିମ୍ ସେଠାରେ ରେଡ୍ କରିବାକୁ ଯାଇଥିଲା। ଏହି ସମୟରେ ଗଞ୍ଜେଇ ମାଫିଆମାନେ ପୋଲିସ ଉପରକୁ ଠେଙ୍ଗାବାଡ଼ି ଆଉ ଟାଙ୍ଗିଆରେ ମରଣାନ୍ତକ ଆକ୍ରମଣ କରିଥିଲେ। ଆକ୍ରମଣ କରିବା ପରେ ମାଫିଆମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଘଟଣାକୁ ନେଇ ପୋଲିସ ହାଟଗାଁର ପ୍ରାୟ 20ରୁ 25 ଜଣ ଗ୍ରାମବାସୀଙ୍କୁ ଉଠାଇ ଆଣି ଥାନାରେ ଅଟକ ରଖି ପଚରାଉଚରା କରୁଛି। ଏ ବେଆଇନ ଗଞ୍ଜେଇ କାରବାର ପଛରେ କାହାର ହାତ ରହିଛି ଏବଂ ଏହା କେବେଠାରୁ ଚାଲିଥିଲା, ସେ ନେଇ ବୌଦ୍ଧ ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। କାଦୁଅ ପଚପଚ ରାସ୍ତାରେ ଧାନ ଗଛ ରୋଇଲେ ଗାଁ ଲୋକେ। ପାଟଣାଗଡ଼ ବ୍ଲକ ବାଲିପଡ଼ା ପଞ୍ଚାୟତ ଖଳିଆ ଗାଁର ଦୃଶ୍ୟ। ରାସ୍ତା ସମସ୍ୟା ନେଇ ଅଭିନବ ଉପାୟରେ ଦାବି ରଖିଲେ। ବଲାଙ୍ଗୀର ଜିଲ୍ଲାରେ 2 ଦିନ ହେଲାଣି ଝିପିଝିପି ବର୍ଷା ଲାଗି ରହିଛି। ଆଉ ବର୍ଷା ଯୋଗୁଁ ଅନେକ ଗାଁର ରାସ୍ତା କାଦୁଅ ପଚପଚ ହୋଇ ଲୋକଙ୍କୁ ଯିବା ଆସିବାର ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଖଳିଆ ଗାଁରୁ ସିଧାସଳଖ ପାଟଣାଗଡ଼କୁ ସଂଯୋଗ କରୁଥିବା ରାସ୍ତା ଅତି ଶୋଚନୀୟ ହୋଇପଡ଼ିଛି। ବର୍ଷା ଯୋଗୁଁ ରାସ୍ତା କାଦୁଅ ହୋଇଯାଇଛି। ଗାଡ଼ି ମଟର ଯିବା ଦୂରର କଥା, ପାଦରେ ଚାଲିଯିବାକୁ ମଧ୍ୟ ସମସ୍ୟା ଭୋଗିବାକୁ ପଡୁଛି ଗାଁ ଲୋକଙ୍କୁ। ତେଣୁ ଗାଁର ଲୋକ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବା ପାଇଁ କାଦୁଅ ରାସ୍ତାରେ ଧାନ ଗଛ ରୋଇ ପ୍ରତିବାଦ କରିଛନ୍ତି। ପ୍ରଶାସନ ଗାଁ ରାସ୍ତା ଶୀଘ୍ର ମରାମତି କରିବାକୁ ଦାବି କରିଛନ୍ତି। ବାଲେଶ୍ୱର ଇଞ୍ଜିନିୟର ରଶ୍ମିରଞ୍ଜନ ମୃତ୍ୟୁ ଘଟଣା। ସହଦେବଖୁଣ୍ଡା ପୋଲିସ ପକ୍ଷରୁ ନୋଟିସ୍ ପରେ ଥାନାରେ ହାଜର ହେଲେ ସ୍ତ୍ରୀ ଇଞ୍ଜିନିୟର ରଶ୍ମିରେଖା ଭୂୟାଁ। ଥାନାରେ ବିଭିନ୍ନ ପ୍ରକାର ବିଭିନ୍ନ ପ୍ରଶ୍ନର ଜେରା ପରେ ପରିବାର ସହିତ ଫେରିଲେ ଘରକୁ। 34ରୁ ଅଧିକ ପ୍ରଶ୍ନ ପଚାରିଲେ ତଦନ୍ତକାରୀ ଅଫିସର। ସମସ୍ତ ପ୍ରଶ୍ନର ସନ୍ତୋଷଜନକ ଉତ୍ତର ଦେଇପାରିଲେନି ରଶ୍ମିରେଖା ଭୂୟାଁ। ପୁଣି ଆଗକୁ ଜେରାର ସାମ୍ନା କରିବେ ରଶ୍ମିରେଖା। ଅଡୁଆ ହେବାରେ ଲାଗିଛି ଇଞ୍ଜିନିୟର ରଶ୍ମିରଞ୍ଜନଙ୍କର ମୃତ୍ୟୁ ଘଟଣା। ପରକୀୟା ପ୍ରୀତି ସନ୍ଦେହରେ ଇଞ୍ଜିନିୟର ରଶ୍ମିରଞ୍ଜନଙ୍କୁ ସ୍ତ୍ରୀ ରଶ୍ମିରେଖା ନିଜ ଜନ୍ମଦିନରେ ହତ୍ୟା କରିଥିବା ପରିବାର ତରଫରୁ ଥାନାରେ ଅଭିଯୋଗ ହୋଇଛି। ହେଲେ ପୋଲିସର ତଦନ୍ତରୁ ଏହା ଆତ୍ମହତ୍ୟା ଜଣାପଡ଼ୁଥିବା ବେଳେ ପିଏମ୍ ରିପୋର୍ଟକୁ ଅପେକ୍ଷା ରହିଛି। ଅନ୍ୟପକ୍ଷରେ କେଉଁ ଚାପରେ ସେ ଆତ୍ମହତ୍ୟା କରିଛନ୍ତି, ସେ ନେଇ ବିଭିନ୍ନ ଦିଗକୁ ନେଇ ପୋଲିସ ଛାନଭିନ ଚଳାଇଛି। ବାଲେଶ୍ୱର ଆଜିମାବାଦ ବିଜୁ ପଟ୍ଟନାୟକ ଆଦର୍ଶ କଲୋନୀରେ ଭଡ଼ା ଘରେ ରହୁଥିଲେ ରଶ୍ମିରଞ୍ଜନଙ୍କ ସ୍ତ୍ରୀ ରଶ୍ମିରେଖା ଭୂୟାଁ। ଜଗତସିଂହପୁର ଅଞ୍ଚଳ ରାମଚନ୍ଦ୍ର ସେଠୀଙ୍କର ପୁଅ ରଶ୍ମିରଞ୍ଜନ ଜଗତସିଂହପୁରରେ ଚାକିରି କରୁଥିବାରୁ ଗତ ଗୁରୁବାର ଦିନ ସ୍ତ୍ରୀ ଜନ୍ମଦିନ ପାଇଁ ବାଲେଶ୍ୱର ଆସିଥିଲେ। କିନ୍ତୁ ସ୍ତ୍ରୀ ରହୁଥିବା ଭଡ଼ା ଘରୁ ରଶ୍ମିରଞ୍ଜନଙ୍କର ମୃତଦେହ ମିଳିଥିଲା। ମୃତକଙ୍କ ସମ୍ପର୍କୀୟ ଅଭିଯୋଗ ଆଣିଛନ୍ତି ଯେ କରଞ୍ଜିଆ ଏନ୍ଏଚ୍ଏମ୍ରେ କନିଷ୍ଠ ଯନ୍ତ୍ରୀ ଭାବରେ ଚାକିରି କରୁଥିବା ବେଳେ ରଶ୍ମିରେଖାଙ୍କର ସେଠାରେ ଥିବା ଜଣେ ସହକାରୀ ଯନ୍ତ୍ରୀଙ୍କ ସହିତ ସମ୍ପର୍କ ଗଢ଼ି ଉଠିଥିଲା, ଯାହାକୁ ନେଇ ରଶ୍ମିରେଖା ଓ ରଶ୍ମିରଞ୍ଜନଙ୍କ ଭିତରେ ବିଗତ 2.5 ବର୍ଷ ହେଲାଣି ଝଗଡ଼ା ଲାଗି ରହିଥିଲା। ଜନ୍ମଦିନରେ ସ୍ତ୍ରୀଙ୍କ ପାଖକୁ ଆସିଥିବା ବେଳେ ସମ୍ପୃକ୍ତ ସହକାରୀ ଯନ୍ତ୍ରୀ ଆଉ ରଶ୍ମିରେଖା ମିଶି ରଶ୍ମିରଞ୍ଜନଙ୍କୁ ମାରି ଦେଇଥିବାର ଅଭିଯୋଗ କରିଛନ୍ତି ମୃତ ରଶ୍ମିରଞ୍ଜନଙ୍କ ସମ୍ପର୍କୀୟ ଭାଇ। ଏଲନ୍ ମସ୍କ ସ୍ପେସ୍ ଏକ୍ସକୁ ପଛରେ ପକାଇଲା ଭାରତର ସ୍କାଏ ରୁଟ୍। ପ୍ରଥମ ଉଡ଼ାଣରେ ପୃଥିବୀର ନିମ୍ନ କକ୍ଷ ଯାଏଁ ଲମ୍ଫ ମାରିଛି ଭାରତର ପ୍ରଥମ ଘରୋଇ ସଂସ୍ଥା, ଯିଏକି ଆଗାମୀ ଦିନରେ ସ୍ପେସ୍ ଏକ୍ସର ବଡ଼ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଉଭା ହେବାକୁ ଯାଉଛି। ମାତ୍ର 8 ବର୍ଷରେ ଏହି ସଫଳତା ହାସଲ କରିଛି ସ୍କାଏ ରୁଟ୍ ଏରୋସ୍ପେସ୍। ହାଇଦ୍ରାବାଦର ଏହି ଷ୍ଟାର୍ଟଅପ୍ର ଭ୍ୟାଲୁ ଏବେ ବହୁ ଗୁଣାରେ ବଢ଼ିଯାଇଛି। ଯେଉଁ ସଫଳତା ଏଲନ୍ ମସ୍କର ସ୍ପେସ୍ ଏକ୍ସ 4 ଥର ପରେ ହାସଲ କରିଥିଲା, ତାହା ଭାରତର ସ୍କାଏରୁଟ୍ କମ୍ପାନୀ ପ୍ରଥମ ଉଡ଼ାଣରେ ହାସଲ କରିଛି। ଆଗାମୀ ଦିନରେ ସ୍ପେସ୍ ଏକ୍ସ କମ୍ ଖର୍ଚ୍ଚରେ ଉପଗ୍ରହକୁ ପୃଥିବୀର ନିମ୍ନ କକ୍ଷରେ ଅବସ୍ଥାପିତ କରିବ। ସ୍କାଏରୁଟ୍ର ଏହି ସଫଳତା ପରେ ଭାରତ ଏଲିଟ୍ ଗ୍ରୁପରେ ସାମିଲ ହୋଇଛି, ଯେଉଁଠି ଏଲନ୍ ମସ୍କ ସ୍ପେସ୍ ଏକ୍ସର ଏକଚାଟିଆ କାରବାର ରହିଥିଲା। ବିଶ୍ୱ ବଜାରରେ ଭାରତୀୟ ରକେଟ୍ର ଚାହିଦା ରହିଛି। ସ୍କାଏରୁଟ୍ ଭଳି ଘରୋଇ ସଂସ୍ଥା ଏହାର ଏବେ ଫାଇଦା ନେବେ ଏବଂ ଭାରତର ରାଜସ୍ୱ ମଧ୍ୟ ବଢ଼ିବ। ତା ସହିତ ମହାକାଶ ଗବେଷଣା କ୍ଷେତ୍ରରେ ଆମକୁ ଅନ୍ୟ ଦେଶ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ସ୍କାଏରୁଟ୍ର ସୂଚନା ଅନୁଯାୟୀ ଏହାର ଯେଉଁ ଲଞ୍ଚ ଭେହିକିଲ୍ ବା ରକେଟ୍ ବିକ୍ରମ 1 100% ଭାରତୀୟ ଜ୍ଞାନକୌଶଳରେ ହିଁ ନିର୍ମାଣ କରାଯାଇଛି। ବିଦେଶୀ ଉପଗ୍ରହ ପାଇଁ ଏହା ଉବେର ଟ୍ୟାକ୍ସି ହେବାକୁ ଯାଉଛି। ଆମେରିକା, ଚୀନ ପରେ ଭାରତ ହେଉଛି ତୃତୀୟ ଦେଶ ଯାହା ପାଖରେ ଘରୋଇ ରକେଟ୍ ରହିଛି। ଖୁବ୍ କମ୍ ଖର୍ଚ୍ଚରେ ଭାରତର ଏହି ରକେଟ୍ ବିଦେଶୀ ଉପଗ୍ରହକୁ କକ୍ଷପଥରେ ଅବସ୍ଥାପିତ କରିବ, ଯାହାଦ୍ୱାରା ବିଦେଶୀ ସଂସ୍ଥାମାନେ ଭାରତ ଆଡ଼କୁ ଆକର୍ଷିତ ହେବେ। ଭାରତର ଦୂରସଞ୍ଚାର କ୍ଷେତ୍ରକୁ ବଡ଼ ବଳ ମିଳିବାକୁ ଯାଉଛି। ଚରମ ସୀମାରେ ଆମେରିକା ଇରାନ ମହାଯୁଦ୍ଧ। ଜୋର୍ଡାନ ସେନାଘାଟି ଉପରେ ଇରାନର ବାଲିଷ୍ଟିକ୍ ମିସାଇଲ୍ ମାଡ଼। ଦୁଇଟି ଆମେରିକା ଫାଇଟର ଜେଟ୍କୁ ଧ୍ୱଂସ କରିଥିବା କହିଲା IRGC। ଆମେରିକାର ଆଉ ତିନୋଟି ସାମରିକ ବିମାନ ଚୁରମାର ହୋଇଥିବା ଇରାନ ଦାବି କରିଛି। ଆମେରିକାର ଦୁଇ ଜଣ ସେନା ନିହତ ହୋଇଛନ୍ତି, ଜଣେ ନିଖୋଜ ଅଛନ୍ତି। ଚାରି ଗୁରୁତର ଆମେରିକୀୟ ସୈନ୍ୟଙ୍କୁ ହସ୍ପିଟାଲ ଭର୍ତ୍ତି କଲା ୟୁଏସ୍ ସେଣ୍ଟକମ୍। ଯୁଦ୍ଧ ଆରମ୍ଭରୁ ଏପର୍ଯ୍ୟନ୍ତ ପ୍ରାଣ ହରାଇଲେଣି 16 ଆମେରିକୀୟ ସୈନ୍ୟ, 430ରୁ ଅଧିକ ଗୁରୁତର ହୋଇଛନ୍ତି। ଆମେରିକା ମିଲିଟାରୀ ଶିବିରରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ଉପରେ କୌଣସି ବି ସମୟରେ ଏକ ବଡ଼ ପ୍ରତିଶୋଧମୂଳକ ଆକ୍ରମଣ ପାଇଁ ନିର୍ଦ୍ଦେଶ ଦେଇପାରନ୍ତି। ଆହୁରି ଭୟଙ୍କର ହେଲା ରୁଷିଆ ୟୁକ୍ରେନ୍ ମହାଯୁଦ୍ଧ। ରୁଷିଆ ୟୁକ୍ରେନ୍ ପରସ୍ପର ଉପରେ ଘନ ଘନ ଆକ୍ରମଣ। ୟୁକ୍ରେନ୍ ରାଜଧାନୀ କିଭ୍ ଉପରେ ରୁଷିଆର ମିସାଇଲ୍ ମାଡ଼। କିଭ୍ ଓ ଆଖପାଖ ଅଞ୍ଚଳ ଉପରେ ବାଲିଷ୍ଟିକ୍ ମିସାଇଲ୍ ମାଡ଼ ହୋଇଛି। ମିସାଇଲ୍ ମାଡ଼ ଯୋଗୁଁ କିଭ୍ ସହରର ବିଭିନ୍ନ ସ୍ଥାନରେ ନିଆଁ ଲାଗିଛି।